16 ବର୍ଷର ବାଳକ ମୃତ, ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର। ଏପରି ଏକ ଅଭାବନୀୟ ଘଟଣା ଘଟିଛି ଡୁପୁଲୁପାଡୁ ଗ୍ରାମରେ। ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ଅନ୍ତର୍ଗତ ପେଣ୍ଡିଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଡୁପୁଲୁପଡୁ ଗ୍ରାମର ପ୍ରସନ୍ନ କୁମାର ଶବରଙ୍କ 16 ବର୍ଷର ପୁତ୍ର ବୀରେନ୍ଦ୍ର ଶବରଙ୍କୁ ଗତ ରାତ୍ର ପ୍ରାୟ 12 ଘଣ୍ଟା ସମୟରେ ଶୋଇଥିବା ଅବସ୍ଥାରେ ସାପ କାମୁଡ଼ିଥିଲା। ପରିବାର ଲୋକେ କାଳ ବିଳମ୍ବ ନକରି ବୀରେନ୍ଦ୍ରଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଦ୍ମପୁର ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଉପଖଣ୍ଡ ଚିକିତ୍ସାଳୟ ଗୁଣପୁରକୁ ସ୍ଥାନାନ୍ତରିତ କରିଥିଲେ। ଉପଖଣ୍ଡ ଚିକିତ୍ସାଳୟ ଗୁଣପୁରରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳ 7 ଘଣ୍ଟା ସମୟରେ ଡାକ୍ତର ମୃତ ବୋଲି ଘୋଷଣା କରିଥିବା ମୃତ ବୀରେନ୍ଦ୍ର କୁମାର ଶବରଙ୍କ ପିତା ପ୍ରସନ୍ନ କୁମାର ଶବର ସୂଚନା ଦେଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ଶବ ହସ୍ତାନ୍ତର କରିବା ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।